ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାଦର ନମସ୍କାର, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏପ୍ରିଲ 2 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ନୂତନ ଶିକ୍ଷାବର୍ଷ 2025-26। ରାଜ୍ୟ ସରକାରଙ୍କର ବିଜ୍ଞପ୍ତି ଅନୁଯାୟୀ ନୂତନ ଭାବେ ନାମ ଲେଖାଇଥିବା ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ପିଲାମାନଙ୍କର ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ହେବ, ସେହି ବିଷୟରେ ମୁଁ ସମ୍ୟକ ଧାରଣା ଦେବାକୁ ଯାଉଛି। ଏପ୍ରିଲ ମାସ 2 ତାରିଖ ସାରା ରାଜ୍ୟରେ ପ୍ରତି ପ୍ରାଥମିକ ବିଦ୍ୟାଳୟରେ କୋମଳମତି ବାଳକ ବାଳିକାମାନଙ୍କର ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେବ। ଏହା 2 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ। 5 ବର୍ଷରୁ ଉର୍ଦ୍ଧ୍ୱ ବା 5+ ହୋଇଥିବା ପିଲାମାନେ ବାଲବାଟିକାରେ ନାମ ଲେଖାଇବେ। 6+ ହୋଇଥିବା ପିଲାମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ। ନିପୁଣ ଓଡ଼ିଶା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଓଡ଼ିଶାରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଜାତୀୟ ଶିକ୍ଷାନୀତି 2020 ଆରମ୍ଭ ହେଉଛି 2025-2026 ଶିକ୍ଷାବର୍ଷରୁ। ଏଥିପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ସବୁ ପ୍ରାଇମେରୀ ସ୍କୁଲରେ ରହିବ ଶିଶୁ ବାଟିକା। ଆଗରୁ 3 ବର୍ଷରୁ 6 ବର୍ଷ ବୟସର ଛାତ୍ରଛାତ୍ରୀ ନର୍ସରୀ ବା ଅଙ୍ଗନବାଡ଼ିକୁ ପଢ଼ିବାକୁ ଯାଉଥିଲେ। ଏହି ପିଲାମାନଙ୍କୁ ପ୍ରାଇମେରୀ ପିଲାମାନଙ୍କ ସହିତ ଯୋଡ଼ି ଦିଆଯାଇଛି। ଅଙ୍ଗନବାଡ଼ିରେ ଯେଉଁ ବାଲବାଟିକା ଥିଲା, ତାହା ତିନି ଭାଗରେ ବିଭକ୍ତ ହୋଇଥିଲା। ବାଲବାଟିକା 1, 3ରୁ 4 ବର୍ଷ, ବାଲବାଟିକା 2, 4ରୁ 5 ବର୍ଷ, ବାଲବାଟିକା 3, 5ରୁ 6 ବର୍ଷ। ଏବେ ବାଲବାଟିକା ପିଲାଟି ଅଙ୍ଗନବାଡ଼ିରୁ 5 ପ୍ଲସ୍ରେ ଆସିଲେ ସେ ଶିଶୁ ବାଟିକା ହୋଇଯିବ। ଶିଶୁ ବାଟିକା ପିଲାଟି ପ୍ରଥମ ଶ୍ରେଣୀ ପିଲା ଯେଉଁଠାରେ ଅଛନ୍ତି, ସେଠାରେ ଆଡ଼ମିସନ୍ ହେବ। ଏହି କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ ପ୍ରଧାନ ଶିକ୍ଷକ ଅଙ୍ଗନବାଡ଼ି ଠାରୁ ଡାଟା ସଂଗ୍ରହ କରିବେ। ଯେଉଁ ପିଲାମାନଙ୍କର ବୟସ 5+ ବା 6+ ହୋଇଥିବ, ସେମାନଙ୍କର ଜନ୍ମ ତାରିଖ, ନାମ, ପିତାମାତାଙ୍କର ନାମ ଲେଖି ବିଇଓ ମହାଶୟଙ୍କୁ ଜଣାଇବେ। ଯେଉଁ ପିଲାମାନଙ୍କର ବୟସ ସେପ୍ଟେମ୍ବର 1 ତାରିଖ 2025 ସୁଦ୍ଧା 6 ବର୍ଷ ବୟସ ହେଉଥିବ, ସେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବ। 5 ବର୍ଷରୁ 6 ବର୍ଷ ପିଲା ବାହାରେ ରହିବେ ନାହିଁ, ସେଇମାନେ ସ୍କୁଲକୁ ଯିବେ। 6ରୁ 7 ବର୍ଷ ଭିତରେ ଶିଶୁର ମାନସିକ ଦକ୍ଷତା ଟିକେ ପରିପକ୍ୱ ହୋଇଥାଏ। ସେ ତା'ର ଭାଷା ଜ୍ଞାନ, ଗଣନ ସଂଖ୍ୟା ଜ୍ଞାନ ଟିକେ ବଢ଼ିଥାଏ। ନିଜ ଚାରିପାଖରେ ସେ ଯାହା ଦେଖେ, କିଛି କିଛି ବୁଝିପାରେ। ପିଲାମାନଙ୍କର ଭବିଷ୍ୟତ ପାଇଁ ସରକାରଙ୍କର ଏହା ଏକ ଉତ୍ତମ ବ୍ୟବସ୍ଥା। ଆଜି ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେବ 5 ତାରିଖ ପର୍ଯ୍ୟନ୍ତ, 4 ଦିନ ଧରି। ଆମ ଓଡ଼ିଆ ସଂସ୍କୃତିରେ କିଛି ଶୁଭ କାମ କରିବାକୁ ଗଲେ ମା ଦାଣ୍ଡ ଦୁଆରେ ପୂର୍ଣ୍ଣକୁମ୍ଭ ବସାଇ ଫୁଲ, ଚନ୍ଦନ, ଧୂପ, ଦୀପ ଦିଏ, ମଙ୍ଗଳ କାମନା କରେ। ଆଜି ଶିକ୍ଷାବର୍ଷର ପ୍ରଥମ ଦିନ। ସାରା ରାଜ୍ୟରେ ପ୍ରତି ବିଦ୍ୟାଳୟରେ ରଙ୍ଗୋଲି ପକାଇ, ପୂର୍ଣ୍ଣକୁମ୍ଭ ବସାଇ, କଳସରେ ଚନ୍ଦନ, ସିନ୍ଦୁର, ଫୁଲ କିମ୍ବା ଗୁଆ କିମ୍ବା ନଡ଼ିଆ ରଖି ପିଲାମାନଙ୍କର ଶୁଭକାମନା କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ଶିଶୁଟି ଘର ପରିବେଶରୁ ଯେତେବେଳେ ସ୍କୁଲକୁ ଆସିଥାଏ, ତା ମନରେ ଭୟ ଥାଏ। ସେ ଶିକ୍ଷକ ଶିକ୍ଷୟିତ୍ରୀକୁ ଦେଖିଲେ ଭୟ କରେ, ଭଲରେ ମିଶିପାରେ ନାହିଁ। ଏହି ଭୟକୁ ଶିଶୁ ମନରୁ ଦୂର କରିବା ପାଇଁ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଉତ୍ସବର ଆୟୋଜନ ହେଉଛି। ଶିକ୍ଷକ ଶିକ୍ଷୟିତ୍ରୀ ପିଲା ହାତରେ ଚକୋଲେଟ୍ଟିଏ ଦେଇ ହସି ପଦେ କଥା ହେଲେ, ଟିକେ ସ୍ନେହ କଲେ ଶିଶୁଟି ତା'ର ଡର ଭୁଲିଯାଏ। ସେ ବି ହସିଦିଏ। ସବୁଦିନ ସ୍କୁଲକୁ ଯିବା ପାଇଁ ଆଗଭର ହୁଏ। ତାକୁ ସ୍କୁଲ ପରିବେଶ ଭଲ ଲାଗେ। ସାଙ୍ଗସାଥିମାନଙ୍କ ସହିତ ମିଶି ଖେଳେ, ଖୁସିରେ ପାଠ ପଢ଼େ, ଗୀତ ଗପ ଶୁଣେ। ଆଜି ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କର ଖଡ଼ିଛୁଆଁ ହେବ। ସେଥିପାଇଁ ବିଦ୍ୟାଳୟରେ ସାଜସଜା ହୋଇଛି। ନାମ ଲେଖାଯାଇଥିବା ସମସ୍ତ ନୂଆ ପିଲାମାନଙ୍କୁ କିଟ୍ ପ୍ରଦାନ କରାଯିବ। ଖଡ଼ିଛୁଆଁ କାର୍ଯ୍ୟକ୍ରମ ସାକ୍ଷରତା ଷ୍ଟଲରେ ହେବ। ସାକ୍ଷରତା ଷ୍ଟଲରେ ପଞ୍ଚମୁରୁଜ ପକାଇ ପୂର୍ଣ୍ଣକୁମ୍ଭ ବସିବ। ପିଲାମାନେ ବସିବା ପାଇଁ ଆସନ ବା ଦରିର ବ୍ୟବସ୍ଥା ଶିକ୍ଷକ କରିଥିବେ। ପିଲାମାନଙ୍କୁ ଧାଡ଼ିରେ ବସାଇ ଶିକ୍ଷକ ନୂଆ ଶିଶୁମାନଙ୍କ କପାଳରେ ଚନ୍ଦନ ଟୋପା ଲଗାଇବେ। ଫୁଲ, ଦୁବ, ବରକୋଳି ପତ୍ର, ହଳଦୀ ଚାଉଳ ପକାଇ ଆଶୀର୍ବାଦ କରିବେ। ତାପରେ ଶିକ୍ଷକ ପିଲାର ହାତ ଧରି ତିନିଟି ଶୂନ ସ୍ଲେଟ୍ରେ କରିବେ। ତାପରେ ପିଲାକୁ କହିବେ ସେଇ ଶୂନ ଭିତରେ ଆଉ ଦୁଇଥର ଶୂନ କରିବେ ବୋଲି। ଏହାପରେ ଶିକ୍ଷକ, ଅଭିଭାବକ, ପିତାମାତା, କମିଟି ମେମ୍ବର ମିଶି ପିଲାର ଶିକ୍ଷା ବିଷୟରେ, ପିଲାଟି ନିୟମିତ କିପରି ସ୍କୁଲକୁ ଆସିବ, ତା'ର ସ୍ୱାସ୍ଥ୍ୟ, ପରିଚ୍ଛନ୍ନତା, ଶିକ୍ଷାର ଉନ୍ନତି, ନିର୍ଦ୍ଧାରିତ ସମୟରେ କିପରି ତା'ର ନାମ ଲେଖା ହେବ, ସେ ବିଷୟରେ ଆଲୋଚନା କରିବେ। ଯେଉଁ ପିଲାମାନେ ଅଧାରୁ ପାଠ ଛାଡ଼ିଥିବେ ବା ଆଦୌ ସ୍କୁଲକୁ ଯାଉନଥିବେ, ସେମାନେ କିପରି ନିୟମିତ ସ୍କୁଲକୁ ଆସିବେ ଆଲୋଚନା କରିବେ। ନୂଆ ପିଲାମାନଙ୍କୁ ବଡ଼ ପିଲାମାନଙ୍କ ସହିତ ପରିଚିତ କରାଇବେ। ଶ୍ରେଣୀଗୃହ, କାର୍ଯ୍ୟାଳୟ, ରୋଷେଇ ଘର, ବଗିଚା, ଖେଳପଡ଼ିଆ ଦେଖାଇବେ। ତାପରେ ବିଦ୍ୟାଳୟରେ କରାଯାଇଥିବା ବିଭିନ୍ନ ଷ୍ଟଲକୁ ବୁଲାଇ ନେବେ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ତିନିଟି ଷ୍ଟଲ୍ ରହିବ: ସାକ୍ଷରତା ଷ୍ଟଲ୍, ସଂଖ୍ୟାଜ୍ଞାନ ଷ୍ଟଲ୍ ଓ ସୃଜନାତ୍ମକ ଷ୍ଟଲ୍। ପ୍ରତ୍ୟେକ ଷ୍ଟଲରେ ଶିକ୍ଷଣ କାର୍ଯ୍ୟ ଖେଳ ମାଧ୍ୟମରେ କରାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ଏହାଦ୍ୱାରା ପିଲାମାନଙ୍କର ସୃଜନଶୀଳତା, ବୌଦ୍ଧିକ ଦକ୍ଷତା, ମାନସିକ ଦକ୍ଷତା, ଆଙ୍ଗୁଠି ଚାଳନାର ଦକ୍ଷତା ବିକଶିତ ହେବ। ଗୁଣାତ୍ମକ ବିକାଶ ପାଇଁ ଶିଶୁ ବାଟିକାକୁ ପ୍ରାଥମିକ ବିଦ୍ୟାଳୟରେ ଯୋଡ଼ି ଦିଆଯାଇଛି। ଶିଶୁ ପ୍ରଥମ ଶ୍ରେଣୀକୁ ଆସିବା ପୂର୍ବରୁ କିଛି ଅଭିଜ୍ଞତା ନେଇ ଆସିଥାଏ। ଏଠାରେ ସେଇ ଅଭିଜ୍ଞତା ଜ୍ଞାନ କିପରି ବିକଶିତ ହେବ, ତା'ର ପ୍ରକୃତ ସ୍ଥାନ ହେଉଛି ଆମର ଏଇ ପ୍ରାଇମେରୀ ସ୍କୁଲ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟଟିଏ ଦେଇ ଆପଣଙ୍କର ମତାମତ ଜଣାଇବେ। ଧନ୍ୟବାଦ, ନମସ୍କାର।